ରାଜ୍ୟ ସରକାର ଅସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କ ପାଇଁ ବିଭିନ୍ନ ଜନହିତକାରୀ ଯୋଜନା କରିଥିବା ଦାବି କରୁଛନ୍ତି। ହେଲେ ଏହି ଯୋଜନା ତୃଣମୂଳ ସ୍ତରରେ କେତେଦୂର କାର୍ଯ୍ୟକାରୀ ହେଉଛି, ତାର ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁର୍ତ୍ତୁଲା ପଞ୍ଚାୟତର ବହଲି ଗ୍ରାମରେ। ବହଲି ଗ୍ରାମର ଅସହାୟ ବୃଦ୍ଧ ଶିଶୁ ପ୍ରଧାନଙ୍କ ଜୀବନ ଏତେ ଦୁଃଖ ଓ ସଂଘର୍ଷର ପ୍ରତୀକ ପାଲଟିଛି। ପ୍ରାୟ 2 ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀ ସରୋଜିନୀ ପ୍ରଧାନ ରୋଗାକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଗମନ କରିଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ଏକାକୀ ଜୀବନ ବିତାଉଛନ୍ତି। ବର୍ତ୍ତମାନ ବାର୍ଦ୍ଧକ୍ୟଜନିତ ସମସ୍ୟା ବାତ ରୋଗରେ ପୀଡ଼ିତ ହୋଇ ଅତ୍ୟନ୍ତ କଷ୍ଟରେ ଦିନ କାଟୁଛନ୍ତି ଶିଶୁ ପ୍ରଧାନ। ଚାଲିବା ପାଇଁ ମଧ୍ୟ ତାଙ୍କୁ ବାଉଁଶ ବାଡ଼ିର ସାହାଯ୍ୟ ନେବାକୁ ପଡୁଛି। ନିତ୍ୟକର୍ମ କିମ୍ବା ଶୌଚ ପାଇଁ ସେ ଠିକ୍ ଭାବେ ଚାଲିପାରୁନଥିବା ବେଳେ ବହୁ କଷ୍ଟରେ ଘର ବାହାରକୁ ଯାଉଥିବା ଦୃଶ୍ୟ ଅତ୍ୟନ୍ତ ମର୍ମସ୍ପର୍ଶୀ। ସ୍ୱଚ୍ଛ ଭାରତ ମିଶନ ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ଶୌଚାଳୟ ଯୋଗାଇବାର ବ୍ୟବସ୍ଥା ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାଙ୍କ ଘରେ ଗୋଟିଏ ଶୌଚାଳୟ ମଧ୍ୟ ନିର୍ମାଣ ହୋଇନାହିଁ। ଏଭଳି ସ୍ଥିତିରେ ସରକାରୀ ଯୋଜନାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆଧାର କାର୍ଡ ଅନୁଯାୟୀ ଶିଶୁ ପ୍ରଧାନଙ୍କ ବୟସ ପ୍ରାୟ 66 ବର୍ଷ। ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସେ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବହୁବାର ଦୌଡ଼ିଛନ୍ତି ବୋଲି ଦାବି କରିଛନ୍ତି।
ତାର ଭୋଟ ଏଇଟା ଦୁଇଥର ଭତ୍ତା ଲାଗି ଏଇଟା ମୁଁ ଗଲି, ତାର ବ୍ଲକକେ ଗଲି ଗଲିନ, ଅନଲାଇନ୍ କରି କଲିନ, କେତେବେଳେ ନି ଲାଗୁ ହେବାର୍।
ଆପଣଙ୍କ ପଞ୍ଚାୟତକେ ଯାଇଥିଲେ?
ପଞ୍ଚାୟତକେ ଗଲି, ଏଇଟା ଯାଇଥିଲି।
ଅନଲାଇନ୍ କେତେ ଥର କଲେନ?
ଅନଲାଇନ୍ ଦୁଇଥର କରାହେଇଛି।
ଇସନ୍ କେତେ ବୟସ ହେଲାନ ଆପଣଙ୍କୁ?
ମୋଟା ଜଣେ 70 ଉପରକେ ଲାଗଲାନ।
ତ ଏ ଭତ୍ତା ମାନେ ତାମାନେ କାଣା କହୁଛନ୍? ମାନେ ଭତ୍ତା ଯେନ୍ ଆଜ୍ଞା ମାନେ ଦଉଛନ୍ କହିଲେ କାଣା?
ଭତ୍ତା ତ ସେ ଅନଲାଇନ୍ ଦେଇଛେ, ସେଟା ସେ ଯେନ୍ ଅନଲାଇନ୍ କରୁଛେ ସେଟା ତାର ମାନେ ବାହାରିବାର ନାଇଁ, ସେ କଲେକ୍ଟର ଠାନୁ ବୋଲିକିରି କାରବାର କରୁଛନ୍।
ନାଇଁ, ସେମାନେ କାଣା କିଛି ପଇସା ପତ୍ର ଡିମାଣ୍ଡ କରୁଛନ୍ କି କାଣା?
ପଇସା ପତ୍ର ଡିମାଣ୍ଡ ନେଇ କିଛି କହିବାର, କାହା କରି କହିବା।
କିନ୍ତୁ ନି ହେବାର୍?
ନି ହେବାର୍।
ଭତ୍ତାଟା ନା। ଆଉ ଲାଟ୍ରିନ୍ ବାଥରୁମ୍ ଯେନ୍ ଆସି ଲାଟ୍ରିନ୍ ଟେ ସରକାର ତରଫରୁ, ସେଟା ଅଛେ କି ନିନ?
ନାଇଁ ନ, ନାଇଁ ନ।
ବୋଲେ ସେଟା ବି ତୁମେ ସରକାର ଠାନେ କହିଛ?
ସରକାର ସେଟା ତ ଇନକ୍ୱାରି କରିଥିଲା, ତ ସେଟା ନି କରିନ।
ବୋଲେ ଇଛନ୍ ତୁମେ ସରକାରକେ କାଣା ମାଗବ, କାଣା ଚାହୁଁଛ?
କାଣା ଚାହମା, ଭତ୍ତା ତ ଇହାଦେ ସରକାରକେ ଚାହମା, କାଣା ଚାହମାର।
ଆଉ ଯେନ୍ ତାମାନେ ଇଛନ୍ ଇଏ ଅସୁବିଧା ହଉଛେ, ବର୍ଷା ଅଦିନିଆ, ତାମାନେ ଝକେର ବର୍ଷା ଧରୁଛି।
ଝକେର ବର୍ଷା ଏଇଟା ତ ସବୁ ଧରୁଛେ, କେ ଅଦିନିଆଟା କିଛି ପାଇବାର୍ ନାଇଁ, କିଛି ନେଇ, କେତେ କାଁ କରବ, ଚାଲି ବୁଲି ନି ପାରବାର୍, ସବୁ ହଉଛେ।
ଲାଟ୍ରିନ୍ ବାଥରୁମ୍ କେନ୍ତା ଯାଉଛ ଏନୁ, କେନେ ଯାସ?
ଲାଟ୍ରିନ୍ ବାଥରୁମ୍ ତ କାଇଟା କାଇ ଯିବାର ପଡୁଛେ, କେତେ ଖୁତେ ଖୁତା କରି ଯିବାର ପଡୁଛେ।
ବାଡ଼ି ଧରିକି ଚାଲୁଛ?
ବାଡ଼ି ଧରିକି ଚାଲୁଛ।
କେତେ କଷ୍ଟ ହଉଛି?
କେତେ କେତେ ଅତି ଅଛି ମାର କଷ୍ଟ ହଉଛି ମତେ।
ମାନେ ସରକାର ଠାନେ ଲାଟ୍ରିନ୍ ବାଥରୁମ୍ କିଛି ଦାବି ରଖବ କେ?
ଦାବି କଲା କର୍ମା ଯେ ଲାଗୁ ହେଲା ତ କର୍ମା।
ନାଇଁ, କିନ୍ତୁ ସରକାର କାଣା କହିବ ତୁମେ ଆଜି?
ଇହାଦେ କାଣା କର୍ମା, ଲାଟ୍ରିନ୍ ବାଥରୁମ୍ ଗୁଟେ କାରବାର କର୍ମା।
ହଁ। ଆଉ ଭତ୍ତାଟା?
ଭତ୍ତା ଗୋଟେ ଏଟା ନି ହେଲେ ଆର୍ ଚଲ୍ମା କାଏ?
ଇଛନ୍ ତୁମର ନୁ ଛୋଟଟା ମାନେ ଭତ୍ତା ପାଉଥିବେ?
ଏ କେତେ କେତେ ଆମର ଜନମ କରାଟା ପାଉଛନ୍, ଜାଣିଲ, ଆମର ଜନମ କରା କେଡ଼ା ମନେ। ହଁ।
ତ ତୁମକୁ ସେଟା କେନ୍ତା ଲାଗ୍ସି?
କାଣା ନି ହେଟା ଝନେକୁ ପାଇଲା ବେଲକେ ଝନେ ନି ପାଇଲା ବେଲକେ ନି ଟିକେ ମନ ଖରାପ ଲାଗ୍ବା କାଏ।
ଦେଖୁନ୍ ଆଜ୍ଞା, ଏଥି ଉପରେ ତ ମୋର ନଲେଜ କେ ନେଇ ପଡ଼େ। ଆପଣ ପହିଲା ଯେନ୍ ଜିନିଷ କହୁଛନ୍ ସେଥିରୁ ମୁଇଁ ସକୁଛେ। ତ ଇନୁ ଇଆଡ଼େ ମୁଇଁ ଏଇ ଜିନିଷକେ ନିଜ ରିସ୍କ ଆନିକରି ନିଜ ଅଫିସିଆଲି ଯେନ୍ ଜିନିଷ କରବା କଥା, ନିଜ ଡ୍ୟୁଟି କରବା କଥା, ସେ ଜିନିଷ ଗୁଡ଼ାକ କର୍ମି। ଆଉ ସେ ଯେନ୍ତାକି ଅତି ଶୀଘ୍ର ଭତ୍ତା ପାଇବେ, ସେଥି ଉପରେ ବ୍ୟବସ୍ଥା କରିବି, ଭିଜିଟ୍ କର୍ମି। ଆଉ ତାଙ୍କର ଯେନ୍ ଫିଜିକାଲ ଷ୍ଟାଟସ୍ଟା ଯେନ୍ ଅଛି, ସେ ଜିନିଷଟା ନିହାତି ହିସାବରେ ଦେଖିବି। ତାର ସାଙ୍ଗେ ସାଙ୍ଗେ ତାଙ୍କର ଅଫିସିଆଲ ଡକୁମେଣ୍ଟ ପତ୍ର ହେଲା, ଯେନ୍ଟାକି ଆଧାର କାର୍ଡ଼ ହେଲା, ଭୋଟର ହେଲା, ସେ ଜିନିଷ ଗୁଡ଼ାକ ଭେରିଫାଏ କରିକି ଅତି ଶୀଘ୍ର ଭତ୍ତା କରିବା ପାଇଁ ଚେଷ୍ଟା କରିବି।
ହେଲେ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ଶିଶୁ ପ୍ରଧାନ। ତାଙ୍କ କହିବା ଅନୁଯାୟୀ ବୁର୍ତୁଲା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ନିବେଦନ କରିବା ସହ ବ୍ଲକ କାର୍ଯ୍ୟାଳୟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ କୌଣସି ଫଳ ମିଳିନଥିବାରୁ ଶେଷରେ ନିଜର ଦୁଃଖ ଅଭିଯୋଗକୁ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। ଏହି ଘଟଣା ପ୍ରକାଶ ପାଇବା ପରେ ସମ୍ପୃକ୍ତ ପଞ୍ଚାୟତ ବ୍ଲକ ପ୍ରଶାସନ ପକ୍ଷରୁ କେଉଁ ପଦକ୍ଷେପ ନିଆଯାଉଛି ଏବଂ ଅସହାୟ ବୃଦ୍ଧଙ୍କୁ କେବେ ସରକାରୀ ସହାୟତା ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।